ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଗଭର୍ଣ୍ଣମେଣ୍ଟର ଗ୍ରିଭାନ୍ସ ସାଇଟ୍ ଯେଉଁ ଅଛି ଜନଶୁଣାଣି, ସେ ଜନଶୁଣାଣିରେ ଆମେ କୌଣସି ବା ଗ୍ରିଭାନ୍ସ ବା କମ୍ପ୍ଲେନ୍ କେମିତି କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ଆପଣଙ୍କ ମୋବାଇଲରେ କୌଣସି ବି ବ୍ରାଉଜର୍ ଓପନ୍ କରିନେବେ। ଯେମିତିକି ମୁଁ ଏଠି କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ତ ଏଇ କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିନେବେ ଏବଂ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଜନଶୁଣାଣି, ଜନଶୁଣାଣି ପୋର୍ଟାଲ୍ କରିକି ସର୍ଚ୍ଚ କରିନେବେ। ତ ଦେଖିପାରୁଥିବେ, ଏଇଠି ଜନଶୁଣାଣିର ଅଫିସିଆଲ୍ ୱେବସାଇଟ୍ଟି ଏଇଠି ଆସିଯାଇଛି। ତ ଏଇ ଯେଉଁ ଫାଷ୍ଟ ଲିଙ୍କରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଏଠି ଗୋଟେ ପ୍ରୋଫାଇଲ୍ ଅପସନ୍ ଅଛି, ଏଇ ଯେଉଁ ପ୍ରୋଫାଇଲ୍ ଅପସନ୍, ତ ଏଇ ପ୍ରୋଫାଇଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ମୋର ଏଟା ଲଗ୍ଇନ୍ ଅଛି, ତ ମୁଁ ଲଗ୍ ଆଉଟ୍ କରିଦେଉଛି। ତ ଏଇ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଲଗ୍ଇନ୍ ଅପସନ୍ ଆସିବ। ଆପଣ ଯଦି ପ୍ରଥମ କରି ଆସିଛନ୍ତି, ସାଇନ୍ ଅପ୍ କରିନେବେ। ଏଠି ସାଇନ୍ ଅପ୍ ଅପସନ୍ ଦେଇଛି। ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୁରା ନାମ, ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ପକାଇକି OTP ପଠାନ୍ତୁ ଉପରେ କ୍ଲିକ୍ କରିବେ।
ଏଠାରେ ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ।
ଏପରି ଭାବରେ ଆପଣ ସାଇନ୍ ଅପ୍ କରିସାରିଲା ପରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଏଠାରେ ଦେଖିପାରୁଥିବେ, ଅଭିଯୋଗ ପଞ୍ଜୀକରଣ କରନ୍ତୁ ଯେଉଁ ଅପସନ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ନାମ ଆସିଯିବ, ରାଜ୍ୟ ଆସିଯିବ। ଏଠି ଆପଣ ଜିଲ୍ଲା ଚୟନ କରିବେ, ଆପଣଙ୍କର ଯେଉଁ ଜିଲ୍ଲା। ଏଠି ଆପଣଙ୍କର ବ୍ଲକ୍ ଚଏସ୍ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଚଏସ୍ କରିବେ, ଗ୍ରାମ ଚଏସ୍ କରିବେ ଏବଂ ସମ୍ପୂର୍ଣ୍ଣ ଠିକଣା, ଯଦି ଆମର କିଛି ପଡ଼ା ଗ୍ରାମ ଥାଏ କିମ୍ବା ଅଲଗା ଠିକଣା ଯାହା, ସମ୍ପୂର୍ଣ୍ଣ ଠିକଣା ଏଠି ଟାଇପ୍ କରିବେ। ତାପରେ ଏଠି ପୁରୁଷ କି ମହିଳା ଲିଙ୍ଗ ଚୁଜ୍ କରିବେ। ତ ଭିନ୍ନକ୍ଷମ ଅଛନ୍ତି କି ନାହିଁ ତ ଚୁଜ୍ କରିବେ ଏବଂ ଏଠାରେ ଆପଣ ଇମେଲ୍ ଆଡ୍ରେସ୍ଟି ଏଠାରେ ଦେବେ। ଇମେଲ୍ ଆଡ୍ରେସ୍ ଦେଲା ପରେ ଏଠାରେ ଦେଖିପାରୁଥିବେ, ଗୋଟେ ପରବର୍ତ୍ତୀ ଅପସନ୍ ଅଛି। ଏଇ ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର କମ୍ପ୍ଲେନ୍ଟିକୁ ଲେଖିବେ। ସିମ୍ପଲି ଏଠି ଆପଣଙ୍କର ଯାହା ବି କମ୍ପ୍ଲେନ୍ ଥିବ ଲେଖିବେ। ଆପଣଙ୍କୁ ଗୋଟେ ଡେମୋ ଦେଖାଇ ଦେଉଛି କେମିତି କ'ଣ କମ୍ପ୍ଲେନ୍ ଲେଖାଯାଏ। ଯଦି ଆପଣ କମ୍ପ୍ଲେନ୍ ଲେଖାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ AI tool ଅଛି, ଯେଉଁଟାକି ଟ୍ୱିଟରର AI tool. ଆପଣ ଟ୍ୱିଟର ଆପ୍ଲିକେସନ୍, ଏକ୍ସ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏକ୍ସ ଆପ୍ଲିକେସନ୍ରେ ସାଇନ୍ ଅପ୍ କରିନେବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟେ ଗ୍ରୋକ୍ ଅପସନ୍ ଅଛି, ଗ୍ରୋକ୍ AI tool. ଏଇ ଗ୍ରୋକ୍ ଅପସନ୍କୁ କ୍ଲିକ୍ କରିବେ ଏବଂ ଏଠି ସିମ୍ପଲି ସର୍ଚ୍ଚ କରିବେ "write a application, a grievance application for I don't get". ଧର ଆପଣ ପାଉନାହାନ୍ତି, ଆପଣଙ୍କର ଧର ଲାଟ୍ରିନ୍ଟି ପାଉନାହାନ୍ତି, ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଟଏଲେଟ୍ ପାଉନାହାନ୍ତି, ତ ସେଠି ଲେଖିବେ "don't get toilet under Swachh Bharat scheme in Odia". ଏଠି ଲେଖିକି ଆପଣ ଏଠି ଦେଇଦେଲେ ସେ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟି ଦେଇଦେବ। ଆପଣ ସେଇ ଫର୍ମାଟ୍ ଅନୁସାରେ ଏଠି ଯେଉଁ ମାନ୍ୟବର ଠାରୁ ଲେଖା ସେ ଆରମ୍ଭ କରିଛି, ଦେଖିପାରୁଥିବେ, ଆପଣ ଏଇଠୁ କପି ଆରମ୍ଭ କରିବେ। ଏଇ ଯେଉଁ ଫର୍ମାଟ୍ଟି ଆପଣଙ୍କୁ ସେ ଦେଇଛି, ଆପଣ ଏଇଠୁ କପି ଆରମ୍ଭ କରିବେ। ତ ଆରି ଭିତରେ ଯେତେ ତଥ୍ୟ ସବୁ ରହିଲା, ଆପଣଙ୍କ ଅନୁସାରେ ଆପଣ ତାକୁ ପୂରଣ କରିନେବେ। ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଆସିଯିବ। ଆକୁ କପି କରିକି ସିମ୍ପଲି ଯେକୌଣସି ନୋଟ୍ ପ୍ୟାଡ଼ରେ ଚାହିଁଲେ ଆପଣ ଆକୁ ଏଡ଼ିଟ୍ କରିପାରିବେ। ଏଇଠି ଗ୍ରିଭାନ୍ସରେ ମଧ୍ୟ ଏଡ଼ିଟ୍ କରିପାରିବେ। ଏଠାରେ ପେଷ୍ଟ କରିଦେବେ। ଆପଣଙ୍କର ଏଠି ପୁରା ନାମ ଏମିତି ଲେଖିବେ, ଗାଁ ସହର ନାମ ଲେଖିକି ଏ ଫର୍ମାଟକୁ ପୂରଣ କରିଦେବେ। ଯଦି ଆପଣଙ୍କ ପାଖରେ କିଛି ରିସିପ୍ଟ ଥାଏ, ତାକୁ ଏଠି ନଥି ପ୍ରଦାନ କରନ୍ତୁ ଅଛି ଅପସନ୍, ତ ଏଠାରେ ଅପଲୋଡ଼ କରିପାରିବେ ଏବଂ ପରବର୍ତ୍ତୀ ଷ୍ଟେପକୁ ଯିବେ। ଆପଣ ଯେଉଁ ବିଭାଗକୁ ଦେବାକୁ ଚାହୁଁଛନ୍ତି, ସେ ବିଭାଗକୁ ବର୍ତ୍ତମାନ ସେଠି ଦେଇପାରିବେ। ସିମ୍ପଲି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଉପରେ ବି ଦେଇପାରିବେ। ତ ଏଠି ମୁଁ ଗ୍ରହଣ କଲି ଉପରେ ଟିକ୍ କରିକି ପରବର୍ତ୍ତୀ ଷ୍ଟେପକୁ ଯିବେ। ତ ଏଠି ଆପଣଙ୍କର ଗ୍ରିଭାନ୍ସଟି ଅପଲୋଡ଼ ହେଇଯିବ ଏବଂ ଏହାର ରିପୋର୍ଟ ମଧ୍ୟ ଆପଣ ମେସେଜ୍ ଜରିଆରେ, ଆପଣଙ୍କୁ ରିପୋର୍ଟ ଆସିଲେ ମେସେଜ୍ ଆସିଯିବ। ଆପଣଙ୍କର କ'ଣ ଷ୍ଟାଟସ୍ ରହିଛି, ଆପଣ ବି ସାଇଟ୍ରେ ଚେକ୍ କରିପାରିବେ। ତ ଡ୍ୟାସବୋର୍ଡ଼କୁ ପଳାଇବେ। ଆପଣ ଯେଉଁ ଯେଉଁଠିକି ଆପ୍ଲାଏ କରିଥିବେ, ଦେଖନ୍ତୁ ମୁଁ ଏଠି ଆପ୍ଲାଏ କରିଛି, ବର୍ତ୍ତମାନ ଜାରି ରହିଛି ବିବରଣୀ। ଏଠି ଦେଖନ୍ତୁ, ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁଠି ଯେଉଁଠି ଷ୍ଟାଟସ୍ ଅଛି। ବର୍ତ୍ତମାନ DCO Jajpur ପାଖରେ ମୁଁ ଗୋଟେ ଅଲଗା କମ୍ପ୍ଲେଣ୍ଟ ବା ଗ୍ରିଭାନ୍ସରେ ଆପ୍ଲାଏ କରିଥିଲି, ତ ସେ DCO ଯାଜପୁରରେ ଅଛି, ଜାରି ରହିଛି। ତ ଏହିପରି ଭାବରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ନୂତନ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।